ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଥିବା ଲିପ୍ସିତା ସାହୁଙ୍କୁ ସମ୍ବର୍ଦ୍ଧିତ କଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦଚଳିତ ମାସ 2/5/2025 ତାରିଖ ଶୁକ୍ରବାର ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲିପ୍ସିତା ସାହୁ 583 ନମ୍ବର ରଖି ଜିଲ୍ଲାରେ ପ୍ରଥମ ହୋଇଥିବା ବେଳେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଚର୍ଚ୍ଚାକୁ ଆସିଥିଲେ। ଏ ଖବର ପାଇ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱର ସୁଶ୍ରୀ ଲିପ୍ସିତାଙ୍କ ଗଙ୍ଗେଇସ୍ଥିତ ବାସଭବନରେ ପହଞ୍ଚି ପରିବାରଙ୍କ ଉପସ୍ଥିତିରେ ପ୍ରତିଭା ସମ୍ମାନ 2025 ପ୍ରମାଣପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନ ସଭାପତି ଭଉଣୀ କୁଞ୍ଜଲତା ମହନ୍ତ ସମ୍ବର୍ଦ୍ଧିତ କରୁଥିବା ବେଳେ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଏବଂ କକା, ଖୁଡ଼ି, ଜେଜେମା, ପରିବାର ଲୋକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ଲୋକଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସୁଶ୍ରୀ ଲିପ୍ସିତା ପ୍ରକାଶ କରିଥିଲେ। ବାସ୍ତବରେ ଛାତ୍ରୀ ଜଣକ ଅତି ଶାନ୍ତ, ସରଳ, ନିରୀହ, ଧୀରସ୍ଥିର, ନମ୍ର, ମିଷ୍ଟଭାଷୀ, ଓଡ଼ିଆ ସଂସ୍କୃତି ସମ୍ପନ୍ନା ଅଟନ୍ତି, ଯାହା ତାଙ୍କ ଉତ୍ତମ ବ୍ୟବହାରରୁ ଜଣାପଡ଼ିଛି। ଭବିଷ୍ୟତରେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏଥିରେ ସନ୍ଦେହ ନାହିଁ। ଲିପ୍ସିତା ଖାଲି ଗାଁର ନାମକୁ ଉଚ୍ଚା କରିନାହାନ୍ତି, ସେ ଜିଲ୍ଲାର, ରାଜ୍ୟ ନାମକୁ ଉଚ୍ଚା କରିଛନ୍ତି। ଲିପ୍ସିତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସ୍କୁଲ ଟ୍ୟୁସନ୍ ରହେ ତ ତାକୁ ଛାଡ଼ିଦେଲା ପରେ ଆଉ 6-7 ଘଣ୍ଟା ରହିଲା, ସେଇଟା ମୁଁ ପଢ଼ାରେ ଲଗାଏ। ଆଉ ଯେଉଁଦିନ ଛୁଟି ଥାଏ, ଟିକେ ଅଧିକା ସମୟ ମୋତେ ମିଳିଯାଏ ରିଭାଇଜ୍ କରିବା ପାଇଁ, ମୁଁ କରେ। ପ୍ରଥମେ ତ ଭଗବାନଙ୍କୁ ଦେବି, ତାଙ୍କ କୃପା ବିନା କିଛି ବି ପସିବଲ୍ ନୁହଁ। ଦ୍ୱିତୀୟରେ ବାପା, ମାମା, ମୋ ଛୁଆପା, କାକି, ମା ତଥା ମୋର ଫୁଲ୍ ଫ୍ୟାମିଲି ସପୋର୍ଟ କରିଛନ୍ତି। ପଢ଼ାରେ ସବୁବେଳେ କିଛି ବି ଡାଉଟ୍ ହେଲେ ସେ ମୋତେ ବୁଝାନ୍ତି, ତ ସେଥିପାଇଁ। ଆଉ ତାପରେ ମୋ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ଟ୍ୟୁସନ୍ର ଟିଚର୍ସ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ ମୁଁ ଏହା କରିପାରିଛି। ଜୀବନରେ ଲକ୍ଷ୍ୟ ରହିଛି, ମୁଁ ଗୋଟେ ଭଲ ଡକ୍ଟର ହେବି, ଲୋକମାନଙ୍କର ସେବା କରିବି, ସପୋର୍ଟ କରିବି ସମସ୍ତଙ୍କୁ, ସମାଜ ପାଇଁ ମୁଁ କିଛି ଉଦାହରଣ ବନିପାରିବି।
ବହୁତ ଖୁସି। ମୁଁ ରଘୁନାଥ ସାହୁ, ବାଗୁଡ଼ି ନୋଡାଲ ହାଇସ୍କୁଲର ଜଣେ ଶିକ୍ଷକ, ଗଣିତ ବିଜ୍ଞାନ ଶିକ୍ଷକ ଭାବରେ ସେଠି ପରିଚିତ। ମୋ ଝିଅ ଲିପ୍ସିତା ସାହୁ, ଯିଏକି 583 ନମ୍ବର ରଖି ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବା ସଙ୍ଗେ ସଙ୍ଗେ ଆମର ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସମସ୍ତଙ୍କୁ ଗୌରବାନ୍ୱିତ କରିଛି, ଅନୁଷ୍ଠାନକୁ, ଆମକୁ, ଆମର ସୋର ମାଟିକୁ ଗର୍ବିତ କରିଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଯିଏ ପ୍ରଥମ ସ୍ଥାନ ରହିଛନ୍ତି, ସେ ତାଙ୍କୁ ମଧ୍ୟ ଅଭିନନ୍ଦନ। ସେ 584 ନମ୍ବର ରଖିଛନ୍ତି, ଆମ ଝିଅଠାରୁ ଗୋଟିଏ ନମ୍ବର ଅଧିକା ରଖିଛନ୍ତି। ଗୋଟିଏ ନମ୍ବର ଅଧିକା ରଖିଲେ ମଧ୍ୟ ପ୍ରଥମ ସ୍ଥାନ ପ୍ରଥମ ସ୍ଥାନ। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଝିଅ ଆମର ଦ୍ୱିତୀୟ ସ୍ଥାନ ରହିଛି ଏ ରାଜ୍ୟରେ, ସେଥିପାଇଁ ବହୁତ ଖୁସି।
ମୁଁ ତ ଆପଣଙ୍କର ଛୁଆର ମୁଁ ତ ଜେଜେମା। ତାପରେ ମୁଁ ବହୁତ ଖୁସି। ଖୁସି ମାନେ ଏତେ ଖୁସି ମାନେ ଖୁସିର ଲୁହ ଆସୁଛି, ଦୁଃଖର ନୁହେଁ, ଖୁସିର ବହୁତ ଲୁହ ଆସୁଛି। ଆଉ ଏଇଟା ଆଉ ମୋର ଏତିକି ଅଭିନନ୍ଦନ ଯେ ଯାହା ହଉ ମୋ ନାତୁଣୀ ଗୌରବ ରଖିଲା।
ଖୁସି ତ ବହୁତ ଖୁସି, ଯେହେତୁ ଆମ ଝିଅ ଯେତେବେଳେ ତାର ନାଁ ହେଉଛି ପୁରା ରାଜ୍ୟରେ, ଖୁସି ତ ନିଶ୍ଚିତ, ବହୁତ ଖୁସି।
କ'ଣ ଲକ୍ଷ୍ୟ ରହିଛି? ଝିଅ କ'ଣ କରିବେ ଆଗକୁ? କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ତାର ଲକ୍ଷ୍ୟ ଅଛି, ସିଏ ଭଲ ଡକ୍ଟରଟେ ହେବ, ଲୋକଙ୍କ ସେବା କରିବ। ତେଣୁ ତାହା ଇଚ୍ଛାର ଯାହା, ଆମେ ବି ସେଇଟାକୁ ତା ଆମର ବି ଇଚ୍ଛା ସେଇଆ। ସିଏ ଯାହା ଚାହିଁବ ସେଇଆ ହେବା ପାଇଁ ଆମେ ତାକୁ ଯେତିକି ଆବଶ୍ୟକ